କୁଲତା ସମାଜର ନୁଆଁଖାଇ ଭେଟ୍ ଘାଟ୍ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ବିଲାସପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାମଚଣ୍ଡୀଙ୍କ ଝଣ୍ଡା, କଳସ ଯାତ୍ରା, ବିରାଟ ଉଚ୍ଚତାର ଜୁଗାର ଯାତ୍ରା, ଶଙ୍ଖ ଘଣ୍ଟ ବାଦ୍ୟ ହୁଳହୁଳିରେ ବିଲାସପୁର ଗ୍ରାମ ପରିକ୍ରମା କରି ଧାନମଣ୍ଡି ଠାରେ ପହଞ୍ଚିଥିଲେ। ଆଉ ଧାନମଣ୍ଡି ଠାରେ ମାଙ୍କ ପୂଜା ହୋଇଥିଲା ଏବଂ ପୂଜା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ସଭାପତି ମାନେ ଉପସ୍ଥିତ ଥିଲେ। ମଞ୍ଚକୁ ପରିଚାଳନା କରିଥିଲେ ଶ୍ୟାମସୁନ୍ଦର ବେହେରା ଏବଂ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୟସ୍କ ମହିଳା ପୁରୁଷମାନଙ୍କୁ ପୁରସ୍କାର କରାଯାଇଥିଲା, ସଫଳ ଚାଷୀଙ୍କୁ ପୁରସ୍କାର କରାଯାଇଥିଲା ଏବଂ 80% ଛାତ୍ରଛାତ୍ରୀ ନମ୍ବର ରଖିଥିବା ସେମାନଙ୍କୁ ମଧ୍ୟ ମାନପତ୍ର ଦେଇ, ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ଚାଲନ୍ତୁ ଦେଖିବା କ'ଣ ସବୁ କାର୍ଯ୍ୟକ୍ରମ ରହିଛି।
କେମିତି ବଞ୍ଚିବି କହ ତୋରି ବିନା।
ଆସ।
ହାୟ ରେ କାହ୍ନା, ହାୟ ରେ କାହ୍ନା, କେମିତି ବଞ୍ଚିବି କହ ତୋରି ବିନା, କେମିତି ବଞ୍ଚିବି କହ ତୋରି ବିନା। ଝୁରେ କଦମ୍ବ, ଝୁରେ ଯମୁନା।
ହେଁ।
ସବୁ ଇଆଡ଼େ ଆସ ନା, ଆସ ନୁନି ପାଖେ ଆସ ନା। ସବକେ ଦେ ଆଡ଼େ ଫୁଲ ଚନ୍ଦନ ଦେ। ଇଆଡ଼େ ଦେ ତ ଆଜ୍ଞା। ସେ ପଜାଡ଼ ମାନକେ ବି ଦେ, ଆଜ୍ଞା ମାନକେ ଦେ। ପଜାଡ଼ ଚନ୍ଦନ ଟିକେ ଟିକେ ଟିକା ମାନେ ମଖାଯାଅ ତ, ଜୁହାର କରବା ନି ଲାଗେ, ଟିକା ମାନେ ମଖାଯାଅ। ମଝି।
ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ଦେବୀ କି।
ଦେଖ ଦେଖ।
ଅନୁରୋଧ କରୁଛୁ।
ଦେବକାମିନୀ ନାଗପଦ୍ମିନୀ ସର୍ବସୁନା ମୁନିସେବିତଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରम्। ବହ୍ନିକର୍ପୂର ରୂପ ଭାସ୍କର ଆଦିନୁପୁର ଗର୍ଜିତଂ ଚନ୍ଦ୍ରଭାସ୍କର କାନ୍ତି ପ୍ରଭାକର କର୍ମ କିଶୋର ଶୋଷିତଂ ଭୂତ ଖେଚର ସିଂହ ଶାର୍ଦୂଳ ପ୍ରେତଭୂଷଣ ଭୂଷିତଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରम्। ପଦ୍ମଲୋଚନ ନନ୍ଦିବାହନ ଶେଷଭୂଷା ସୁରଘାତିନୀ ଜାଗ୍ରतं हि महादेवी ଜପं ସିଦ୍ଧ କୁରୁଷ୍ୟ ମେ। ହିଙ୍କାରେ ସୃଷ୍ଟିରୂପେ ହିଙ୍କାରେ ପ୍ରତିପାଳିନୀ ତ୍ୱं ଚାରୁହାସିନୀ ସର୍ବଲକ୍ଷଣं ସମ୍ପନ୍ନା ମୂର୍ଦ୍ଧେନ୍ଦୁକୃତଶେଖରं ଚତୁର୍ଭୁଜं ଶଙ୍ଖଚକ୍ର।
ଶ୍ରୀଯୁକ୍ତ ସନାତନ ଭୋଇ ମହୋଦୟଙ୍କୁ ଅନୁରୋଧ କରୁଛୁ ବୟୋଜ୍ୟେଷ୍ଠ।
ଯେ ସେ ଯୁବପିଢ଼ି ମାନେ ଆମର ସମାଜକେ ଆଗକେ ନେବା ଲାଗି ଆଗକେ ଆସୁନ୍।
ଏସୁର ଆମେ ଗୋଟେ ଗାଁ ଥି ମୁଇଁ ବତେଇ ନେବାର ଚାହୁଁଛେ, ସମକିର ଲାଗି ବହୁତ ଆଚ୍ଛା।
ଯେ ସେ ଯୁବପିଢ଼ି ମାନେ ଆମର ସମାଜକେ ଆଗକେ ନେବା ଲାଗି ଆଗକେ ଆସୁନ୍।
ଧାରଣା ପ୍ରଧାନ, ଧାରଣା ପ୍ରଧାନ।
ଯେ କି LNHS ଡୁଙ୍ଗରିପାଲିରୁ, ଡୁଙ୍ଗରିପାଲି ହାଇସ୍କୁଲରୁ ଧାରଣା ପ୍ରଧାନ, ଯିଏକି 84.5% ରଖିକରି ହାଇସ୍କୁଲ ପରୀକ୍ଷାରେ, ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକରି ଆସିଛନ୍। ତାଙ୍କୁ ଆମେ ସମସ୍ତେ ମିଶିକି ସ୍ୱାଗତ କରୁଛୁଁ। ସେ ଆସନ୍।